ଆଜି ରେଭେନ୍ସା ୟୁନିଭର୍ସିଟିରେ Second Odisha Inter University Sports and Game Meet। ତ ଆଜିର ଏ କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଜି ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରାଗଲା। ରେସ୍ପେକ୍ଟେଡ୍ ଭିସି, ରେସ୍ପେକ୍ଟେଡ୍ ଫ୍ୟାକଲ୍ଟି ସମସ୍ତେ ଆଜି ଉପସ୍ଥିତ ଥିଲେ। କହି ରଖିବା ପାଇଁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ରାଜ୍ୟରେ କ୍ରୀଡ଼ାକୁ ଯେଉଁଭଳି ଭାବରେ ପ୍ରାଧାନ୍ୟ ଦେଉଛନ୍ତି ଏବଂ କ୍ରୀଡ଼ାବିତ୍ମାନଙ୍କୁ ଯେଉଁଭଳି ଭାବରେ ପ୍ରୋତ୍ସାହିତ କରୁଛନ୍ତି, ଭାରତବର୍ଷରେ ବୋଧେ କୌଣସି ରାଜ୍ୟରେ ଏଭଳି ସୁଯୋଗ ରହିନାହିଁ, ଆମେ ଦେଖିନାହୁଁ। ମୁଁ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯାହାଙ୍କ ପାଇଁ ଆଜି ଭାରତବର୍ଷର କ୍ରୀଡ଼ା ରାଜଧାନୀ ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର ହୋଇପାରିଛି। ମୁଁ କୃତଜ୍ଞତା ଜଣାଇବି ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯାହାଙ୍କ ପାଇଁ we have got a largest hockey stadium, ଯେଉଁଟା ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ନାଁ ରହିଛି। ତ ପ୍ରଥମ ଥର, ଫର୍ଷ୍ଟ ଅଫ୍ it's kind, ଆମର ଇନଡୋର୍ ଆଥଲେଟିକ୍ ଷ୍ଟାଡିୟମ ଭାରତବର୍ଷରେ କେଉଁଠି ନାହିଁ। ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ 2 ମାସ ତଳେ ଉଦ୍ଘାଟିତ କରାଯାଇଛି କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ, ଇନଡୋର୍ ଆଥଲେଟିକ୍ ଷ୍ଟାଡିୟମ। ଲକ୍ଷ୍ୟ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଆମ ରାଜ୍ୟରୁ ପିଲାମାନେ ପ୍ରାକ୍ଟିସ୍ କରିବେ, ତାଙ୍କୁ ଟ୍ରେନିଂ ଦିଆଯିବ ଏବଂ ଆମ ରାଜ୍ୟରୁ ମଧ୍ୟ କେଉଁଭଳି ଭାବରେ ଚାମ୍ପିୟନ୍ସ କ୍ରିଏଟ୍ ହେବେ, ଏହା ହିଁ ଲକ୍ଷ୍ୟ ରହିଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର। ମୋର ଦୃଢ଼ ବିଶ୍ୱାସ ଅଛି, ଯୁବପିଢ଼ି, ରାଜ୍ୟର ଯୁବପିଢ଼ିମାନେ କ୍ରୀଡ଼ା ପ୍ରତି ଆକୃଷ୍ଟ ହେଲେଣି ଏବଂ ଓଡ଼ିଶାରେ ଯେଉଁ ସୁବର୍ଣ୍ଣ ସୁଯୋଗ ରହିଛି, ଏ ସୁଯୋଗର ସେମାନେ ଭରପୁର ଫାଇଦା ଉଠାଇବେ ଏବଂ ଆମ ରାଜ୍ୟ ତଥା ରାଷ୍ଟ୍ର ପାଇଁ ଗର୍ବ ଗୌରବ ଆଣିବେ ବୋଲି ସେ ଆଶା ବିଶ୍ୱାସ ଆମର ରହିଛି।
ଏବଂ 13 ତାରିଖ ଦିନ ଏହା ଶେଷ ହେବ। ପ୍ରାୟ 27ଟି ବିଶ୍ୱବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି। ଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗର୍ବର କଥା। କଟକ ମାଟି ହେଉଛି ଖେଳର ମାଟି, ସ୍ପୋର୍ଟସର ମାଟି। ଏଠି ଐତିହାସିକ ବାରବାଟୀ ଷ୍ଟାଡିୟମ ଅଛି ଏବଂ ରାଜ୍ୟରେ ବର୍ତ୍ତମାନ ଖେଳର ଭିତ୍ତିଭୂମି ସବୁ ସହରରେ, ସବୁ ଜିଲ୍ଲାରେ ତିଆରି ସରିଛି ଏବଂ ତିଆରି ଚାଲିଛି ମଧ୍ୟ। ଏବଂ ଆଜି ଗୋଟେ ଦିନରେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହୁଁଛି ଯେ ରେଭେନ୍ସା ୟୁନିଭର୍ସିଟିର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଅଳ୍ପ ଦିନ ତଳେ 250 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଭିତ୍ତିଭୂମିକୁ ସଜାଡ଼ିବା ପାଇଁ, ଯାହାଦ୍ୱାରା ହଷ୍ଟେଲ ହେବ, କ୍ଲାସରୁମ୍ ହେବ, କ୍ୟାଫେଟେରିଆ ହେବ, ସବୁକିଛି ଡେଭଲପମେଣ୍ଟ ହେବ। ତେଣୁ ଏ କାର୍ଯ୍ୟକ୍ରମ ପିଲାମାନଙ୍କ ଭିତରେ ଉତ୍ସାହ ଭରିଦେବ ଏବଂ ଭଲ ଖେଳାଳି ହେଇକରି ଓଡ଼ିଶାର ନାଁ କମାଇବା ପାଇଁ ତାଙ୍କୁ ସୁଯୋଗ ସୃଷ୍ଟି କରିବ। ଫ୍ୟାକଲ୍ଟି ପୋଜିସନ୍ ମୁଁ ଆଗରୁ ମଧ୍ୟ ଆପଣଙ୍କୁ ସୂଚନା ଦେଇଛି ଯେ ୟୁନିଭର୍ସିଟିରେ।